ଭାଇଙ୍କ ସହିତ ଆମେ ଦେଖା ହେଇଥିଲୁ, ରୁଦ୍ର ଭାଇ ହେଲା। ତ ଆମେ ଜାଣିନଥିଲୁ, କିନ୍ତୁ ଏବେ ବ୍ରେକ୍ ହେଲା ଭଞ୍ଜନଗରରେ, ତ ଓହ୍ଲା ବେଳକୁ ଗୋଟେ ଜାଗାରେ ବସୁଛୁ ଆମେ ଗୋଟେ ବସ୍ରେ। କି କୋଇନ୍ସିଡେଣ୍ଟ! ଆଉ କ'ଣ ଖାଇବାକୁ ଆସିছে କୋଉଠି?
ଦେଖିକି ଜାଣ।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଏବର ସିନ୍ ହଉଛି, ଏବେ ହେଇଛି ରାତିର 10ଟା ଅଧେ, 10:30 ହେଇଛି। ଓକେ, ତ ଏବେ ମୁଁ ବାହାରୁଛି ମାନେ କ'ଣ ରେଡି ହଉଛି, କାହିଁକି ନା ଆମେ ଯାଉଛୁ କାଲି ବ୍ରହ୍ମପୁର, ଠିକ ଅଛି? ଗଞ୍ଜାମ ବ୍ରହ୍ମପୁର ଯାଉଛୁ, ବ୍ରହ୍ମପୁର ଗଞ୍ଜାମକୁ ଯାଉଛେ। ତ କେମିତି କ'ଣ ସିନ୍ ରହୁଛି ଦେଖିବା। ରୋଡ ଟ୍ରିପ୍ ବସ୍ରେ ଯାଉଛୁ ଆମେ, ମାମା ମୁଁ। ଆଉ କେମିତି କ'ଣ ପ୍ରିପାରେସନ୍ ରହୁଛି। ଆଉ ମେନ୍ କହିବାକୁ ଚାହେଁ, ଆମେ ଯାଉଛୁ ଏଥିପାଇଁ, ମୋ ମାଉସୀ ଯିଏ ଅଛନ୍ତି ବ୍ରହ୍ମପୁରରେ, ସେ ମୋତେ ମାନେ ଡାକିଛନ୍ତି, ଏକ୍ଜାମ୍ ସରିଲା ତୁ ଆସେ ଟିକେ ବୁଲେ, ଆଉ ଠାକୁରାଣୀ ଯାତ୍ରା ବଗେରା କ'ଣ ବ୍ରହ୍ମପୁରରେ ଚାଲିଛି, କେମିତି କ'ଣ ରହୁଛି ସେମିତି ଦେଖିବା। ଓକେ, ଏଣ୍ଡ ଏଇଠି ଦେଖିପାରୁଥିବେ ସବୁ ବ୍ୟାଗ୍ସ ବଗେରା। ଏଇଟା ଗୋଟେ ବ୍ୟାଗ୍ ଜିନିଷ ପତ୍ର ମେ ବି ଯିବ। ଏଇଟା ମୋ ଲାପଟପ୍ ଯିବ, କାହିଁକିନା ଲାପଟପ୍ରେ ମୋର ବହୁତ କିଛି ଏବେ ଟିକେ ଟିକେ अपना भाई का थोड़ा काम हो रहा है ना लैपटॉप में। ତ ଠିକ ଅଛି, ଏବେ ଯିବା ଖାଇବା। ଏଣ୍ଡ କହିଦେବାକୁ ଚାହେଁ, ବସ୍ ଅଛି 5ଟା ବେଳକୁ, ପାହାନ୍ତିଆ 5ଟା ବେଳକୁ କାଲି ବସ୍ ଅଛି। ଆଉ ଏବେ ଯାଏ ବହୁତ କିଛି ଘଟିଛି, ବହୁତ କିଛି କାମ ଧାମ ବସି କରୁଥିଲି। ଏଣ୍ଡ ଆମେ ଟିକେ ବୁଲାବୁଲି କଲୁ। ଏଣ୍ଡ କିଛି ଗରମ, ଲିଟରାଲି ବହୁତ ଗରମ ହଉଛି, ମୋ ଫେସ୍ରୁ ଜାଣିପାରୁଥିବେ। ମୁଁ ଏବେ ଗାଧେଇକି ଆସିଲି ଲିଟରାଲି, ହେଲେ ବି ମାନେ ଖତରନାକ। ଫୁଲବାଣୀରେ ଯେତିକି ଗରମ, ବ୍ରହ୍ମପୁରରେ କ'ଣ ନ ହଉଥିବ। ଆଉ ବାକି ଏଠି ମାମା ବି ମାନେ ରେଡି ହେଲେଣି, ଠିକ ଅଛି। କଣ ଏଇଟା? ଏଇଟା ହୋମିଓପାଥିରେ ଯୋଉ ଆମର ଖାଆନ୍ତି, ସେ ବସ୍ ବଗେରା ଗଲା ଯୋଉ ଆମର ବାନ୍ତି ଫାନ୍ତି ହୁଏ, ମତେ ଟିକେ ହୁଏ ବସ୍ରେ ଗଲେ, ଠିକ ଅଛି, ନକ୍ସ ଭମ୍ ବୋଲି। ଏବେ ଆମେ ବାହାରୁଛୁ। ଓକେ, କେମିତି କ'ଣ ସିନ୍ ଅଛି ଦେଖାଉଛି। ଏବେ ମୁଁ ଖାଉଛି, ଆଉ ଆଜି ମୋ ଫେଭରେଟ୍ ପନିର ହେଇଛି, ଠିକ ଅଛି। ପନିର କ'ଣ ଖାଉଛି ଦେଖିବା। ଦେଖିପାରୁଥିବେ ପୁରା ଅବସ୍ଥା ଖରାପ ହେଇକି ରହିଛି। ଓକେ, ଆଇରନ୍ ବଗେରା ସବୁ ହଉଥିଲା ଡ୍ରେସ୍। ଆଉ ଆପଣ କହିସାରିଲେ, ଏଇ ବ୍ୟାଗ୍, ଏଇଟା ଲାପଟପ୍ ବ୍ୟାଗ୍। ଆଣ୍ଡ ଆଉ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ମୋର। ଓକେ, ଆପଣ ଜାଣିଥିବେ ଇନଷ୍ଟ୍ରୁମେଣ୍ଟ ନାହିଁ। ଆଉ ସିଆଡ଼ୁ ସିଆଡ଼ୁ କୁଆଡ଼େ କ'ଣ ଯାଉଛେ ପ୍ଲାନ୍ ଦେଖିବା। ଆଉ ଏବେ ସବୁ ଘରେ ଲାଇଟ୍ ନାଇଁ। ତ ଏଇଠି ଏବେ ଆମେ ଖାଉଛୁ, ରୁଟିକୁ ପନିର ହେଇଛି, ଦେଖିପାରୁଥିବେ। ଖାଇବା ଟାଇମ୍ ହେଲାଣି 11, 10ଟା 40। ତ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଯିବି, ସେ ଡ୍ରେସ୍ଟା ଏବେ ଟିକେ ଆଇରନ୍ କରୁଥିଲି। ଓକେ, ଆଇରନ୍ ଦେଖୁଥିବେ, ଏବେ ଏବେ ନୂଆ ନୂଆ ଆଇରନ୍ ଶିଖିଛି, ତ ଆଇରନ୍ କରିବା ଟିକେ जुनून रहता है ना आयरन करने का, ତ ଆଇରନ୍ ଟିକେ କରୁଛି। ବାକି ମାମା ମୋ ଡ୍ରେସ୍ ସବୁ ରେଡ଼ି କରୁଛନ୍ତି। କି ମାମା ମୋର ପ୍ୟାଣ୍ଟରେ ସେ ଯେଉଁ ଆମର କ'ଣ ସୂତାଟାକୁ ଲଗାଉଛନ୍ତି ଯେ ବହୁତ ମୁସ୍କିଲ ହେଉଛି, ନାଇଁ ମାମା? ଏହା ସବୁ ସେ କ'ଣ ମଝିରେ କ'ଣ ସିଲେଇ ଦେଇଥାଉଛନ୍ତି ପରା କ'ଣ। ଆଣ୍ଡ ଗାଇଜ୍, ଏବେ ଲାଗିଲାଣି ବହୁତ ଖତରନାକ ବାଲା ନିଦ ଲାଗିଲାଣି, ଠିକ ଅଛି, ବହୁତ ଖତରନାକ ବାଲା ନିଦ ଲାଗିଲାଣି। ଏଣ୍ଡ ଏବେ ଏତିକି ସବୁ ରଖାହବ, ସବୁ ସେଟ୍ କରାହେଇଯାଇଛି। ଏଣ୍ଡ ଏଇଟା ପିନ୍ଧିକି ଯିବି ମୁଁ, ଏତିକି ସବୁ ପ୍ୟାଣ୍ଟ ଆଉ ମୋର ଲାପଟପ୍ ହେରିକା ବାକି ସବୁ ରଖିବାର ଅଛି। ଏବେ ସାଙ୍ଗେ ସାଙ୍ଗେ ରଖିଦେଉଛି, ତାପରେ ଶୋଇବା। ଲିଟରାଲି ନିଦ ଲାଗିଲାଣି। ଚାଲନ୍ତୁ। ଆମେ ଏବେ ବାହାରି ସାରିଲୁଣୁ, ହେଲା। ଆଉ ଆମ ଘର ଉପରେ ହିଁ, ମାନେ ମେନ୍ ରାସ୍ତାକୁ ଗଲେ ଗାଡ଼ି ଆସୁଛି। ଗାଡ଼ି ଯିବା।
ତଳେ କଣ?
ରହିଛି ପୁରା ଡ୍ରେସ୍ ଫୁଲ୍ ମାନେ ବ୍ଲାକ୍ ପିନ୍ଧିକି ରହିଛି ମୁଁ। ପୁରା ଚପଲଠୁ ଆରମ୍ଭ କରି ସାର୍ଟ ପ୍ୟାଣ୍ଟ ସବୁ ଯାକ ବ୍ଲାକ୍। କାଲି ଆମେ କଥା।
ତ ଏବେ ଏଠି ଦେଖିପାରୁଥିବେ, ମୁଁ ବସ୍ ଭିତରେ ଆମେ ବସିସାରିଲୁଣୁ ଆଣ୍ଡ ବସ୍ରେ ପୁରା ଖାଲି ଅଛି, ଓକେ। ମାନେ ଏବେ ବସ୍ ଷ୍ଟାଣ୍ଡ ଯିବ ମେ ବି, ତାପରେ ଲୋକମାନେ ଚଢ଼ିବେ, ଠିକ୍ ଅଛି। ଏବେ ମାନେ ଦୁଇ ତିନି ଜଣ ସମଥିଙ୍ଗ ଲୋକ ଅଛନ୍ତି ଆଣ୍ଡ ଆମେ ବସ୍ ଷ୍ଟାଣ୍ଡରେ ବି ପହଞ୍ଚି ସାରିଲୁଣୁ, ଓକେ। ତ ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛୁ ଆଣ୍ଡ ଏବେ ଗାଡ଼ି ବାହାରିବ। Let's check. ତ ଭାଇମାନେ, କାଲି ଗୋଟେ ଭାଇଙ୍କ ସହିତ ଆମେ ଦେଖା ହେଇଥିଲୁ, ରୁଦ୍ର ଭାଇ, ହେଲା। ତ ଆମେ ଜାଣିନଥିଲୁ, କିନ୍ତୁ ଏବେ ବ୍ରେକ୍ ହେଲା ଭଞ୍ଜନଗରରେ, ତ ଓହ୍ଲା ବେଳକୁ ଗୋଟେ ଜାଗାରେ ବସୁଛୁ ଆମେ ଗୋଟେ ବସ୍ରେ। କି କୋଇନ୍ସିଡେଣ୍ଟ!
अरे बाप रे, ये तो धोती खोल रहा है।
ତ ଏବେ ଗାଇଜ, ଆମେ ପହଞ୍ଚି ସାରିଲୁଣୁ ବ୍ରହ୍ମପୁରରେ, ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଆଉ ଲିଟରାଲି ଏତିକି ଗରମ, ବାପାରେ, ମାନେ ଜୀବନ ଅଧା ହେଇଗଲାଣି। ଆଣ୍ଡ ବ୍ରହ୍ମପୁର ମାନେ ତ ଯାହାହେଲେ ବି ରସ୍ ହିଁ ରହିବ, ଟ୍ରାଫିକ୍ ହିଁ ରହିବ। ଏବେ ଦେଖିପାରୁଥିବେ, ଆମେ ଟ୍ରାଫିକ୍ରେ ଏବେ ଅଛୁ, ଠିକ୍ ଅଛି। ଏବେ ଆମେ ବ୍ରହ୍ମପୁର ଗେଟ୍ ବଜାରରେ ଓହ୍ଲେଇଲୁ ଆଣ୍ଡ ଏବେ ଯାଉଛୁ ଆମେ, ଠିକ୍ ଅଛି। ଆଉ ମାତ୍ର ଗରମ ଲିଟରାଲି ବହୁତ ମାନେ ଖତରନାକ ବାଲା ଗରମ ହେଉଛି। ଆଣ୍ଡ ଗାଇଜ, ଆଜି ମାନେ କ'ଣ ହେଉଛି ଦେଖିବା, ଆଗକୁ ଚାଲନ୍ତୁ, ଠିକ୍ ଅଛି। Let's go, let's go, ଜଲ୍ଦି ଜଲ୍ଦି ଯିବା ଭାଇ, ଗରମ ହେଲାଣି, ଜଲ୍ଦି ଚାଲ। ତ ଏବେ ଗାଇଜ, ଆମେ ବ୍ରହ୍ମପୁରରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବାହାରିଛୁ ଟିକେ ଗୋଟେ ସ୍ମଲ୍ ରାଇଡ଼୍ରେ ଏକା ପାଖାପାଖି ଏକା, କାହିଁକି ଘର ଭିତରେ ରାତିରେ ଯେଉଁ ରେଟ୍ରେ ଗରମ ହେଉଛି ନା, ଏବେ ସେଥିପାଇଁ ଆମେ ଟିକେ ବାହାରକୁ ଆସିଛୁ, ମୁଁ ଆଉ ମୋ ସାନ ଭାଇ, ଠିକ୍ ଅଛି। ତ ଆମେ ଦୁଇ ଜଣ ଆସିଛୁ ରାତିରେ ଟିକେ ବାହାରେ ବୁଲିବା ପାଇଁ, କାହିଁକି ବାହାରେ ଯେଉଁ ବଢ଼ିଆ ପବନ ହେଉଛି ଆଉ ଭଲ ବି ଲାଗୁଛି ଟିକେ ବାହାରେ, ମାନେ ମୁଣ୍ଡ ଟିଣ ହେଇଗଲା, ଠିକ୍ ଅଛି, ଘରେ ରହିକି। ତ ଦେଖିପାରୁଥିବେ, ବାହାରେ ଟିକେ ବୁଲୁଛୁ ଆମେ, ଦେଖୁଛୁ କୁଆଡ଼େ କୁଆଡ଼େ ଯାଇ ହେଉଛି, ଚାଲନ୍ତୁ। ତ ଏବେ ସାନ ଭାଇଟା ଆଣିଛି ଟିକେ ଚାଟ୍ ଫାଟ୍ ଟିକେ ଖାଇବୁ, ଭୋକ ବି ଲାଗିଲାଣି। ତ ମୁଁ ମଗେଇଛି ଘୁଗୁନି ଚାଟ୍ ଆଉ ତା ପାଇଁ ଗୋଟେ ପାପଡ଼ି ଚାଟ୍। ଆଉ କ'ଣ ଖାଇବାକୁ ଆସିଛ କୋଉଠି?
ଦେଖି ଜାଣ।
अच्छा, हमको सिखा रिया है, अच्छा।
ଇଏ ଏବେ ନେଇକି ଆସିଛି, ହେଲା, ବ୍ରହ୍ମପୁର ପିଲା ନେଇକି ଆସିଛି ଖାଇବା ପାଇଁ। ଭଲ ଚାଟ୍ ଦୋକାନ ଗୋଟେ, ଦେଖିବା କେମିତି ଟେଷ୍ଟ ହେଉଛି। ଗୋଟେ ପାପଡ଼ି ଗୋଟେ, ଘୁଗୁନି ଗୋଟେ। ଭଲ ଅଛି ପାପଡ଼ି। ସେତିକିରେ ପେଟ ପୁରିଲାନି ଯେ ପୁଣି ପଳେଇଲୁ ଗୁପଚୁପ୍ ଖାଇବା ପାଇଁ। ଚାଲ ଭାଇ ଭାଇ। ମାନେ ପୁରା ପେଟ ଫୁଲ କରିକି ଖାଇବା ସରିଗଲା, ଠିକ ଅଛି। ସବୁ ଖାଇଲେ, ଏବେ ଘର ପାଇଁ କିଛି ପରିବା ଆଣ୍ଡ କିଛି ସିଙ୍ଗଡ଼ା ଫିଙ୍ଗଡ଼ା ନେଇକି ଯିବା, ସେମାନେ ଖାଇବେ ଟିକେ। ତ ଯିବା ଏବେ ଟିକେ ଯାଇ ଶାନ୍ତି ଲାଗୁଛି, ମାନେ ଯୋଉ ଗରମ, ହେ ଭଗବାନ। ମୁନିକା ଗୋଟେ 20 ଟଙ୍କାରେ ଦେଇଦିଅ। କିଏ? କିଛି ନାହିଁ ତାର, କିଛି ତାର ଠିକ ନାହିଁ।
ସେ ଗୁରୁଠି ଆଡ଼େ କାହିଁ ଯାଇଥିଲ?
ମୋ ଇଚ୍ଛା।
ଏ ଟିକେ ଦେ ତ, ସେ ଥାଳିଆଡ଼େ ଦେ ତ।
ମାମା, ଗରମ କେମିତି ହଉଛି?
ଗରମ କହନା, ଏ ଦେ ରେ, ଟିକେ ଦେ ରେ।
ସୋ ଗାଇଜ୍, ଏବେ ଆମେ ପହଞ୍ଚି ସାରିଛୁ ବ୍ରହ୍ମପୁରରେ। ଆପଣ ପୁରା ବ୍ଲଗ୍ ଦେଖି ସାରିଥିବେ। ଯଦି ଏତିକି ଯାଏଁ ବ୍ଲଗ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ହିଁ ଏମିତି ହେଇପାରେ ମେ ବି, ମୋତେ ଯେତିକି ଲାଗୁଛି, ଠିକ୍ ଅଛି। ତ କେମିତି କ'ଣ ବ୍ଲଗ୍ ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ଆଣ୍ଡ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆଗକୁ ଆଗକୁ ବହୁତ କିଛି ପ୍ଲାନ୍ ଅଛି। ଆମେ ଯିବୁ, ଯେଉଁ ଠାକୁରାଣୀ ଯାତ୍ରା ଚାଲିଛି ବ୍ରହ୍ମପୁରରେ, ସେଇଟାକୁ ଦେଖିବୁ, ତା ସାଙ୍ଗରେ ଗୋପାଳପୁର ଯିବୁ। କେତେ କ'ଣ ପ୍ଲାନ୍ ଅଛି, ଦେଖିବା ଆଗକୁ ଆଗକୁ। ତ ଭିଡ଼ିଓରେ ଏତିକି ସମୟ ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ thank you so much for watching and like, comment, share କରିବେ and ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇଜ୍।
ତଳେ ଦେଇଛି ନୂଆ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ, ଜଲ୍ଦି ଯାଇ ଫଲୋ କରିଦିଅନ୍ତୁ, କାହିଁ ଇଣ୍ଟରେଷ୍ଟିଂ ରିଲ୍ସ ପ୍ରତିଦିନ ପଡ଼ୁଛି। ଜୟ ଶ୍ରୀରାମ।